ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଯେକୌଣସି ପୂଜା ମଧ୍ୟ ପାଖେଇ ଆସିଲେ ଅଲଗା ଅଲଗା ପ୍ରକାର ଲୋକ ଦକ୍ଷିଣା ମାଗିବା ପାଇଁ ଆସିଯାଆନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ଗୋଟେ ଗ୍ରୁପ ଏପରି ପୂଜା ସମୟରେ ସବୁଠାରୁ ଅଧିକ ଆକ୍ଟିଭ ରହିଥାନ୍ତି। ଆପଣମାନେ ତ ନିଶ୍ଚୟ ବୁଝିସାରିଥିବେ ଆମେ କିନ୍ନରଙ୍କ ବିଷୟରେ କଥା ହେଉଛୁ। କେବଳ ପୂଜା ନୁହେଁ, କାହା ଘରେ ବାହାଘର ହେଉଛି କିମ୍ବା ଛୁଆ ଜନ୍ମ ହୋଇଛି କିମ୍ବା ନୂଆ ଘର ତିଆରି ହେଉଛି, ସେତେବେଳେ କିନ୍ନରମାନେ ସେଠାକୁ ଆସିଯାଆନ୍ତି। ଯେତେବେଳେ ବି କିନ୍ନରମାନେ କୌଣସି ଖାସ୍ ଉତ୍ସବରେ ଘରକୁ ଆସିଥାନ୍ତି, ବିନା ଟଙ୍କା ନେଇ ସେମାନେ ଯାଆନ୍ତି ନାହିଁ। କିଛି ଲୋକ ତ ଖୁସି ଖୁସି ଏମାନଙ୍କୁ ଟଙ୍କା ଦେଇଦିଅନ୍ତି, କିନ୍ତୁ ଆଉ କିଛି ଲୋକ ଏମାନଙ୍କୁ ଡରି କିମ୍ବା ମନ ମାରି ଟଙ୍କା ଦେଇଥାନ୍ତି। ସାଧାରଣତଃ ଯେବେ ବି ଆପଣ କିନ୍ନରକୁ ଟଙ୍କା ଦେଇଥାନ୍ତି, ବଦଳରେ ସେ ଆପଣଙ୍କୁ ବହୁତ ଆଶୀର୍ବାଦ ଦେଇଥାଏ। କୁହାଯାଏ ଯେ ଏମାନଙ୍କ ମୁହଁରୁ ବାହାରିଥିବା ଆଶୀର୍ବାଦ ବହୁତ ଲାଭଦାୟକ ହୋଇଥାଏ। ଏହି ଆଶୀର୍ବାଦର ଫଳ ବହୁତ ଜଲ୍ଦି ଦେଖିବାକୁ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେତେ ଏମାନଙ୍କ ଆଶୀର୍ବାଦ ଶକ୍ତିଶାଳୀ ହୋଇଥାଏ, ସେତେ ହିଁ ଭୟଙ୍କର ଏମାନଙ୍କ ଅଭିଶାପ ମଧ୍ୟ ହୋଇଥାଏ। ଏହି କାରଣ ଅଟେ କି କିଛି ଲୋକ ଏମାନଙ୍କୁ ଡରି ଟଙ୍କା ଦେଇଦିଅନ୍ତି। ସାଧାରଣତଃ ଯେତେବେଳେ ମଧ୍ୟ କୌଣସି କିନ୍ନର ଟଙ୍କା ମାଗିବା ପାଇଁ ଘର, ଅଫିସ କିମ୍ବା ଦୋକାନକୁ ଆସିଥାଏ, ଆପଣ ଚେଷ୍ଟା କରନ୍ତି କି ଯେତେ ଜଲ୍ଦି ହେବ ତାକୁ ଟଙ୍କା ଦେଇ ପଠାଇଦେବେ। ଯେତେବେଳେ ଆପଣ କିନ୍ନରକୁ ଟଙ୍କା ଦେଇଛନ୍ତି ଏବଂ ସେ ଆପଣଙ୍କ ଘରୁ ଯାଉଥିବ, ଆପଣ ତାକୁ କିଛି ମଧ୍ୟ କୁହନ୍ତି ନାହିଁ। କିନ୍ତୁ ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଯଦି ଆପଣ କିନ୍ନରକୁ ଟଙ୍କା ନେଇ ଯିବା ସମୟରେ କେବଳ ଗୋଟେ ଜାଦୁର ଶବ୍ଦ କହିଦେବେ, ସେତେବେଳେ ଆପଣଙ୍କୁ ଲକ୍ଷାଧିକ ଫାଇଦା ହୋଇପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ଜାଦୁର ଶବ୍ଦ ବିଷୟରେ ଜାଣିବା। ଯେତେବେଳେ ମଧ୍ୟ କୌଣସି କିନ୍ନର ଆପଣଙ୍କ ଅଫିସ, ଘର କିମ୍ବା ଦୋକାନକୁ ଆସି ଟଙ୍କା ନେଇ ଫେରୁଥାଏ, ସେତେବେଳେ ତାକୁ କୁହନ୍ତୁ ପୁଣି ଥରେ ଆସିବ। ଆପଣଙ୍କୁ ଏହି ଶବ୍ଦ ବହୁତ ମାମୁଲି ଲାଗୁଥିବ, କିନ୍ତୁ ଫ୍ରେଣ୍ଡସ୍, ଥରେ କେବଳ ନିଜ ହାର୍ଟ ଉପରେ ହାତ ରଖି କୁହନ୍ତୁ, ଆପଣ କେତେଥର ଏହା କୌଣସି କିନ୍ନରକୁ କହିଛନ୍ତି? ଆମେ ଭାବୁଛୁ ଆପଣ କେବେ ମଧ୍ୟ କହିନଥିବେ। ଯେତେବେଳେ ଆମ ଘରୁ ଗେଷ୍ଟ ଯିବାକୁ ଲାଗେ, ସେତେବେଳେ ଆମେ ତାକୁ କହିଥାଉ ପୁଣି ଥରେ ଆସିବ। କିନ୍ତୁ ଯେତେବେଳେ କୌଣସି କିନ୍ନର ଯାଇଥାଏ, ଲୋକଙ୍କ ଭାବନା ଥାଏ କି ଭଲ ହେଲା ଜଲ୍ଦି ଚାଲିଗଲା। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, କିନ୍ନରଙ୍କ ଦିଆଯାଇଥିବା ଦାନ ଶୁଭ ମାନାଯାଇଥାଏ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ତାକୁ ପୁଣି ଥରେ ଆସିବ ବୋଲି କହିଥାଉ, ସେତେବେଳେ ତାଙ୍କୁ ମଧ୍ୟ ଫିଲ୍ ହୋଇଥାଏ କି ଆପଣ ଯେଉଁ ଦାନ କରିଛନ୍ତି ସେହି ଦାନ ହୃଦୟର ସହିତ କରିଛନ୍ତି, ଡରି କିମ୍ବା ବାଧ୍ୟ ହୋଇ ଦେଇନାହାନ୍ତି। ତେଣୁ ସେ ଯିବା ସମୟରେ ହୃଦୟରୁ ଆପଣଙ୍କୁ ଆଶୀର୍ବାଦ ଦେଇ ଯାଇଥାନ୍ତି। ତା ସହ କିନ୍ନର ଯେତେବେଳେ ପୁଣି ଥରେ ଆପଣଙ୍କ ଘରକୁ ଆସିବେ, ସେତେବେଳେ ଆହୁରି ମଧ୍ୟ ଅଧିକ ସ୍ନେହପୂର୍ବକ ଆଶୀର୍ବାଦ ଦେଇ ଯିବେ। ତ ଫ୍ରେଣ୍ଡସ୍, କିନ୍ନରଙ୍କ ହାତରେ ଟଙ୍କା ଦେବା ପରେ ଏହି ଗୋଟେ ଜାଦୁର ଶବ୍ଦ ନିଶ୍ଚୟ ଭାବରେ କହିଦିଅନ୍ତୁ, ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣ ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।